ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ଆଉ ମୁଁ ସକାଳୁ ମୋର ଛିଙ୍କିବାରେ ବ୍ୟସ୍ତ ଅଛି। ବହୁତ ଥଣ୍ଡା ହେଇଯାଇଛି ମୋତେ। ଥଣ୍ଡା ନୁହଁ, ମୋର ଏଇଟା ଡଷ୍ଟ ଆଲାର୍ଜିକ୍। ମାନେ ବର୍ଷକ 12 ମାସ ଯାକ ମୋତେ ଡଷ୍ଟ ଆଲାର୍ଜିକ୍ ମୋ ପାଖରେ ଥାଏ। ତ କାଲି ମୁଁ ଟିକେ ପାର୍ଲର ଯାଇଥିଲି, ୱାକ୍ସିଂ କରିଲି। ଆଉ ୱାକ୍ସିଂ ସହ ମୋର ମୁଁ ହେୟାର୍ କଲର୍ ଆଉ ଟିକେ କଲି, କାହିଁକିନା ବହୁତ ହାଇଲାଇଟ୍ ହେଇଯାଇଥିଲା, ବହୁତ ପୁରା ଦାଉ ଦାଉ ହେଇ ଜଳୁଥିଲା। ତାକୁ ଟିକେ ମ୍ୟାନେଜ୍ କରିବା ପାଇଁ, କାହିଁକିନା ସମସ୍ତେ ମୋତେ କହିଲେ ତୁମେ ଆଉ ଇଣ୍ଡିଆନ୍ ଲୁକ୍ରେ ନାହଁ। ତ ମୁଁ ତ ବେଶୀ ଇଣ୍ଡିଆନ୍ ଲୁକ୍କୁ ହିଁ ପସନ୍ଦ କରେ, କିନ୍ତୁ ଯେହେତୁ ମୋତେ ବ୍ଲଣ୍ଡ କଲର୍ ବହୁତ ପସନ୍ଦ, ତ ମୁଁ ହେୟାର୍ କଲର୍ ମୁଁ ବ୍ଲଣ୍ଡ କରିଦେଇଥିଲି। କିନ୍ତୁ ମୁଁ ଅଳ୍ପ କରିବାକୁ ଚାହୁଁଥିଲି, ଏଠି ବହୁତ ୟେଲୋଇଜ୍ ହେଇଯାଇଥିଲା। ତ ସେଟାକୁ ମ୍ୟାନେଜ୍ କରିବା ପାଇଁ ମୁଁ ଟିକେ ତାକୁ ଚେଞ୍ଜ କଲି। ଚେଞ୍ଜ କଲି ମାନେ ହାଲକା ଟିକେ କଲର୍ ଯାହା ଥିଲା ସେ ଅଛି, ଖାଲି ହାଲକା ଟିକେ ତାକୁ ମୁଁ ଡଲ୍ କରେଇଲି। କାଲି ଆଉ ବ୍ଲଗ୍ କରିପାରିଲିନି। କାଲି ବହୁତ ବିଜି ଆଉ ମୋର ଦେହ ବି ଏତେ ଖାସ୍ ନଥିଲା। ଫିର୍ ବି ମୁଁ ଯାଇଥିଲି ପାର୍ଲର, କାହିଁକିନା ରୋଲି ମୋତେ କହିଲେ ଟିକେ ଆସିକି କରିଦିଅ, କାହିଁକିନା ମୁଁ ସବୁ ଶୁକ୍ରବାର ହିଁ ପାର୍ଲର ପସନ୍ଦ କରି ଯିବାକୁ। ଆଉ ରୋଲି ବି କହିଲା, ହଁ, ତୁମେ ଆସ, ମୁଁ ଆଜି କରିଦେବି। ପୁଣି ସିଏ କୁଆଡ଼େ ପଳେଇବ, ତ ତାର ମୋର ପୁଣି ଖାପ ଖାଇବନି। ତ ସେଥିପାଇଁ ମୁଁ ମୋର ଏଇଟା କରିଦେଇଛି। କଲର୍ ଆପଣମାନେ ଦେଖିପାରୁଥିବେ, କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ, ହେଲା। ତ ସେମ୍ ବ୍ଲଣ୍ଡ ଅଛି, ମୁଁ କେବଳ ରୁଟ୍ ଟଚଅପ୍ କରିଛି, ମୁଁ ଏଗୁଡ଼ା କିଛି ଚେଞ୍ଜ କରିନି, ଯାହା ଥିଲା ସେଇ ସେମ୍ କଲର୍ ହିଁ ଅଛି। ମୋତେ ଥଣ୍ଡା ଜୋରେ ହେଇଯାଇଛି ଆଉ ନାକ ଛିଙ୍କ। ଆଉ ଅଂଶକୁ ନେଇକି ମୁଁ ସ୍କୁଲରେ ଛାଡ଼ି ଦେଇଛି, କାହିଁକିନା ତା'ର ଏକ୍ଜାମ୍ ଚାଲିଛି। ଚାହା କପେ ପିଇବା ସକାଳୁ ସକାଳୁ। ଏ ମୋ ଡାଲଚିନି ବାଲା ଚାଏ, କ୍ଷୀର ଚା ନୁହେଁ। ଆଣ୍ଡ ମୁଁ ଯାଇଥିଲି ମୋ ମାଉସୀଙ୍କ ଘରକୁ, ରୀତା ମାଉସୀ। ଆଜି ସେ କରିକି ପଠେଇଛନ୍ତି ଇଡ଼ଲି ଆଉ ତରକାରୀ। ମୋତେ ଫୋନ୍ କରିଥିଲେ, କହିଲେ କି ଆଉ ଯଦି ଆସିବୁ ଏଇ ବାଟେ ପଳେଇ ଆସିବୁ, ଇଟିଲି ତରକାରୀ କରିଛି, ନେଇଯିବୁ। ନେଇକି ଆସିଲି ଇଟିଲି ଆଉ ତରକାରୀ। ଆଜି ଆମର ବ୍ରେକଫାଷ୍ଟ ଇଟିଲି ତରକାରୀ ହେଇଯିବ। ଆଉ ଦେଖିବା ଦିନସାରା କ'ଣ କରିବା। ଯାହା ଯାହା ମୁଁ କରିଚାଲିବି, ଆପଣମାନଙ୍କ ସହିତ ସେୟାର ବି କରିଚାଲିବି। ଜଣେ ଭାଇ ମୋତେ ମେସେଜ୍ କରିଥିଲେ, ମେସେଜ୍ ମାନେ କମେଣ୍ଟ କରିଥିଲେ ଯେ ସବୁବେଳେ କ'ଣ ଶାଢ଼ୀ ଦେଖାଉଛ, ଶାଢ଼ୀ କାହିଁ ଦେଖାଉଛ, ଡେଲି ବ୍ଲଗିଂ ଦେଖାଅ। ତ ଡେଲି ବ୍ଲଗିଂ ଦେଖିଲେ ତୁମେ ତ କେଉଁଠି ଦେଖୁଛ ନା ଶାଢ଼ୀ ଦେଖୁଛ ନା ଡେଲି ବ୍ଲଗିଂ ଦେଖୁଛ, ତୁମେ କିଛି ମସଲା ଖୋଜୁଛ, ଯେଉଁ ମସଲା ଗୁଡ଼ା କି ତୁମମାନଙ୍କୁ ଫେକ୍ ପର୍ସନ୍ ମାନଙ୍କୁ ଦେଖିବାକୁ ମଜା ଲାଗୁଛି, ତୁମେ ରିଅଲ୍ ଦେଖିବାକୁ ଚାହୁଁନ। ମୋ ପାଖରେ ଯାହା ରିଅଲ୍ ହେଉଛି ମୁଁ ସେଇଟା ହିଁ ଦେଖେଇବି। ମୋ ଲାଇଫ୍ରେ ଯାହା ଯାହା ହେବ ମୁଁ ସେଇଟା ସେୟାର କରିବି। ପ୍ରାଙ୍କ ମୁଁ କେବେ କରିନି, ପ୍ରାଙ୍କ ମୁଁ ଏକଲା କରି ବି ପାରିବିନି। ପ୍ରାଙ୍କ ଭିଡ଼ିଓଜ୍ ଯେଉଁମାନଙ୍କର ଅଛନ୍ତି ଟିମ୍, ସେମାନେ ପ୍ରାଙ୍କ ଭିଡ଼ିଓଜ୍ କରୁଛନ୍ତି, ଯେଉଁମାନଙ୍କୁ ଆପଣମାନଙ୍କର ଥମ୍ବନେଲ୍ ଦେଖିକି ଆପଣମାନେ ଖୋଲୁଛନ୍ତି। କିନ୍ତୁ ମୁଁ ମୋ ପାଖରେ ସେମିତି ପ୍ରାଙ୍କ କିଛି ନାହିଁ। ଏମିତିରେ ପ୍ରାଙ୍କ କହିବାକୁ ଗଲେ ବହୁତ କିଛି ପ୍ରାଙ୍କ ଅଛି, ବଟ୍ ମୁଁ ପ୍ରାଙ୍କ କେବେ କରେନି। କାହା ସହିତ ମଜାକ କରୁ କରୁ ପୁଣି ବହୁତ କିଛି ମହାଭାରତ ହେଇଯିବ, କାହାକୁ ଭଲ ଲାଗୁ ନ ଲାଗୁ। ମୁଁ ସେଥିପାଇଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି। ଆପଣ ବର୍ଥଡ଼େ ବ୍ଲଗ୍ଟାକୁ ମୋର ବହୁତ ପସନ୍ଦ କରିଛନ୍ତି, କିନ୍ତୁ ସେଇଟା ପ୍ରାଙ୍କ ଭିଡ଼ିଓ ନଥିଲା, ସେଇଟା ପୁରା ରିଅଲ୍ ଥିଲା। କିନ୍ତୁ ଆଜିକାଲି ତ ବହୁତ ବ୍ଲଗର୍ସ ମାନେ ସବୁ ପ୍ରାଙ୍କ ଭିଡ଼ିଓଜ୍ କରୁଛନ୍ତି, ଯେଉଁଟାକି ପ୍ରାଙ୍କ କରିକି ଆପଣମାନଙ୍କୁ ଉଲ୍ଲୁ ବନା ହେଉଛି। ଆପଣମାନେ ଚ୍ୟାନେଲ୍ଟି ତାଙ୍କର ଖୋଲୁଛନ୍ତି, ଦେଖୁଛନ୍ତି, କିଛି ଖରାପ ନାହିଁ, ତାଙ୍କର ସେଇଟା ରୋଜି ରୋଟି, ସେମାନେ ବି କରିବେ ସେ କାମ ଆଉ କରୁଛନ୍ତି ବହୁତ ଭଲ ଭାବରେ, ସେଟାକୁ ସେ ଏକ୍ସପ୍ରେସ୍ ମାନେ ଜଣେଇ ମାନେ ଦେଖେଇ ପାରୁଛନ୍ତି। କିନ୍ତୁ ମୁଁ ବୋଧେ କରିପାରିବିନି, ତ ସେଥିପାଇଁ ମୁଁ ସେଥିରେ କରିନି। ବେଲଟା କେମିତି ମାନେ ଟ୍ରିଙ୍ଗ ଦେଖିବା। ଡାକି ମୁଁ କେବେ ଦେଖିନି ଏ ଲୋକଙ୍କୁ, ପ୍ରଥମ ଥର ପାଇଁ ଦେଖିଲି। ବାପା, ତମକୁ ଡାକୁଛନ୍ତି। ହିଷ୍ଟ୍ରି ପଢ଼ ଜଲ୍ଦି ନେବି। ଏଥିରେ ଇଟଲି ଅଛି, ଇଟଲି ସହିତ ଇଏ ହେଉଛି ମଟର ତରକାରୀ, ମଟର ଆଳୁ ତରକାରୀ, ଉପରେ ପାଣି ତଳେ ଫଳ, ବିନା ପିଆଜ ରସୁଣ। ପତିଦେବ ଏଠି ସ୍ଲିପିଂ ମୋଡ଼୍ରେ ଅଛନ୍ତି, କାହିଁକିନା କାଲି ଭାଲେଣ୍ଟାଇନ୍ ଡେ ଥିଲା। ମୁଁ ଭାବିଲି ପତିଦେବ କ'ଣ ମୋ ପାଇଁ ବୋଧେ ସରପ୍ରାଇଜ୍ ଫରପ୍ରାଇଜ୍ ଦେବେ ନେଇକି ଆଣିକି।
ଯାଇଥିଲି ଗୋଲାପାଣି।
ଗୋଲା ପାଣିଆକୁ ଯାଇଥିଲେ, ପଡ଼ି ଉଠିକି ଆସିଛନ୍ତି। ଗାଡ଼ି କେମିତି ସ୍ଲିପ୍ କଲା ଖସାକ୍ ନା?
ପେଭର ବ୍ଲକ୍ ଜମା ପକେଇବନି। ପେଭର ବ୍ଲକ୍ ଉପରେ ବାଲି ପଡ଼ିଥିଲା, ଦୁଇଟାଙ୍କ ବ୍ରେକ୍ ମାରିଲା ବେଳକୁ ଗାଡ଼ି ଖସିଗଲା।
ପେପର ବ୍ଲକ୍ ପଡ଼ିଥିଲା।
Paper block.
Paper ଓ ସେ ଯେଉଁ ପଡ଼ିଥାଏ ଏଠି ଆମର ଯେଉଁ ଗ୍ୟାରେଜରେ ପଡ଼ିଛି।
ପେଟ୍ରୋଲ ପମ୍ପରେ ପଡ଼ିଥାଏ।
ଆମ ଗ୍ୟାରେଜରେ ବି ପଡ଼ିଛି ବା।
ସେଟା ବହୁତ ଖତରନାକ।
ତା ଉପରେ ବାଲି ପଡ଼ିଥିଲା।
ଟ୍ରାକ୍ଟର ଯାଇକିନା ବାଲି ପଡ଼ିଯାଇଥିଲା ଲେୟାରରେ, ଆଉ ସରୁ ଲେୟାର ପଡ଼ିଥିଲା, ଆଉ ଆଗରେ ହମ୍ପସ ଥିଲା। ମୁଁ ବ୍ରେକ୍ ମାରିଲି ଯେତେବେଳେ ଖସିଗଲା ଗାଡ଼ି।
ତାପରେ ତମେ ବି ଖସିକି ପଡ଼ିଗଲ। Very good. କାଲି ଆଣିବାକୁ ଯାଇଥିଲ ଗୋଲାପ? ହଁ ପରା, କାଇଁ ମିଛ ଗାଲୁଆ ଗପ ଗପୁଛ କହିଲ? ଗୋଲାପ ଆଣିବାକୁ ଯାଇଥିଲେ। ଗୋଲାପ ଆଣିବାକୁ କାଇଁ ଯାଇଥିଲ ଗୋଲାପ? ଆଣ୍ଠୁ ମାଡ଼ ହୋଇଯାଇଛି।
କାଇଁ ମୋ କ୍ରିମ୍ କାଇଁ?
ଭାଇ ବା ଏଇଠି ପଡ଼ିଛି, ଲଗେଇବ?
ଆଉ ଟିକେ ପରେ ଲଗେଇବା।
ଏଇ ଜେଲଟାକୁ ଲଗାଉଛନ୍ତି। ଆଣ୍ଠୁ ଦରଜ।
ଜିନ୍ସ ଚିରିଗଲା।
ଜିନ୍ସଟା ବି ଚିରି ଯାଇଛି। କାଲି ମୁଁ ଆଉ ବ୍ଲଗ୍ କରିପାରିଲିନି ୟାଙ୍କର। ହଁ, ହାତ ଖଣ୍ଡିଆ, ସବୁ ଖଣ୍ଡିଆ ଖାବରା ହୋ ଗଏ। ଦେଖିଲ ଅଛି ଆଉ ଦରଜ। ଏଠି ଟିକେ ନା ଖଣ୍ଡିଆ ହେଇଛି, ଏଇଠି ଫୁଲିଥିଲା।
ଏଇଟା
ହାତ ବି ତ ଫୁଲିଛି।
ଖୋଲା ଅଛି ନା?
ହୁଁ, ଫୁଲିଛି ବା ହେଇ। ଦରଜ। ହଁ, ସେ କାଲି ଜଣା ପଡ଼ୁନଥିବ, ଆଜି ଜଣା ପଡ଼ିବ ସବୁ ଦରଜ। ଆଉ ମୋଡ଼ି ହେଇ କାହିଁ ଶୋଉଛ? ଔଷଧକୁ ମୁଣ୍ଡ ଉପରେ ପକେଇକି ଶୋଇଛ ନୁହଁ? କ'ଣ ଦେଖୁଛୁ? ସ୍କ୍ରାଚ୍ ହେଇଛି କାଲି ଯେଉଁ ପଡ଼ି ପଡ଼ି ପକେଇ ଦେଇଛନ୍ତି। ଚଢ଼େଇ ଫାଟି ଯାଇଛି ଆଉ ପଡ଼ିଗଲେ ଆଉ ଫାଟି ଯାଇଥିବ। ଆଉ ଏବେ ଏଇଟା ବି ବଙ୍କା ହେଇଯାଇଛି, ଏଇଟା ବି ହେଉନି। ସେଇଟା ତ ରାମ୍ପି ହେଇଯାଇଛି, ମାନେ ଇଏଟା ବି ମିରରଟା ବି ଇଏ ହେଇଯାଇଛି। ଥାଉ, ମୋଡ଼ାମୋଡ଼ି କରି ଭାଙ୍ଗନା, ଥାଉ, ସେ ଯାହା ହେଇଛି ଯିବ ଇଏ। ଛାଡ଼େ, ଉଠି ଯା, ଉଠ, ଆମର ଡେରି ହେଲାଣି, ଆମେ ଯିବା ପୁଣି।
ଦେଖ କେମିତି ରାପୁଡ଼ି ହଉଛି। ଏପଟ ଆସ, ଏପଟ ଦେଖିବାକୁ।
ଆସ ଆସ ଆସ।
ନା, ଆଜି କାଲି ସଣ୍ଡେ, କାଲି ଇଏ ନାହିଁ ଆମର ଆଉ।
କାଲି ତ ଏକ୍ଜାମ୍ ନାହିଁ ତ?
ନା।
ସଣ୍ଡେ ଅଫ୍ ଅଛି। ମଣ୍ଡେ ଦିନ କ'ଣ ଅଛି ତମର?
ମଣ୍ଡେ ଦିନ ମ୍ୟାଥ୍ ନା ଓଡ଼ିଆ ଅଛି।
ଆଁ?
ମ୍ୟାଥ୍ ନା ଓଡ଼ିଆ।
ଜାଣିନୁ ଠିକ୍ ସେ? ମ୍ୟାଥ୍ ହିଁ ଅଛି।
ହଁ।
ଦେଖିବାକୁ ପଡ଼ିବ। ଅଂଶୁର ତ ମ୍ୟାଥ୍ ଅଛି। ଆଜି ହିଷ୍ଟ୍ରି କେମିତି ହେଲା?
ଭଲ।
ଇନସାଇଟ୍ ପଡ଼ିଥିଲା?
ହଁ, ସେଠି ପଡ଼ିଥିଲା ଦ କୋଉଟା
ଏତେ ସ୍ଲୋ କହୁଛୁ, ମୋତେ କିଛି ଶୁଭୁନି।
କ୍ୱେଶ୍ଚିନ୍ ଆସିଥିଲା, Which of the following is not a metropolitan city of India? Bangalore, Chennai, Delhi, Cuttack.
କୋଉଟା?
Cuttack.
ଦେଖିଛୁ? ଆମର ଖାଇବା ପିଇବା ସରିଲା। ଆଜି ଲଞ୍ଚରେ ହେଇଥିଲା ଭାତ, ମୁଗ ଡାଲି, ତା ସାଙ୍ଗରେ ଯେଉଁ କ'ଣ କୁହନ୍ତି ପୋଇ ରାଇ, ଆଉ କ'ଣ ଆଜି ମମି କରିଥିଲା। ଆଜି ମୋ ଦେହ ଭଲ ଲାଗିଲାନି, ଟିକେ ଛିଙ୍କିଲି ବୋଲିକା। ମମି କହିଲା, ତୁ ଟିକେ ଯା ରେଷ୍ଟ ନେବୁ। ମୁଁ କହିଦେଉଛି ସଜନା ଛୁଇଁ ଆଳୁ ଭଜା ଆଉ ଟମାଟୋ ପାଗ। ମୋତେ ଆକ୍ଚୁଆଲି ଇଚ୍ଛା ହେଉଥିଲା ମମି ହାତ ରନ୍ଧା ଖାଇବାକୁ, ତ ସେଥିପାଇଁ ମୁଁ କହିଲି, ମମି ତୁ ରାନ୍ଧେ, ମୁଁ ଖାଇବି। ସବୁଦିନ ମୁଁ ରାନ୍ଧୁଛି, ତୁ ଖାଉଛୁ। ମା ହାତ ରନ୍ଧା, ମା ପାଖରେ ରହିକି ବି ମା ହାତ ରନ୍ଧା ଖାଇବାକୁ ମିଳିବନି? ହେଁ ସାଙ୍ଗମାନେ, ମୋର ଗୋଟେ ପିମ୍ପଲ୍ସ ହେଇଛି ଏଇଠି, ଗୋଟେ ହେଇଛି ଏଇଠି, ଗୋଟେ ମଶା ଖାଇ ଦେଇଛି ମୋତେ। ମୁଁ ଯିବି ବା ମାର୍କେଟ ଯିବି ଏଇ 3ଟା 3:30, 3ଟା ବେଳକୁ ଯିବି। ଆସୁ, ସିଏ ଆସିଲା ବେଳକୁ ମୁଁ ପଳେଇଯିବି ସାଙ୍ଗେ ସାଙ୍ଗେ ତଳକୁ। ଫାଷ୍ଟ ବଜାର ଯିବି, ମୋର ଟିକେ କିଛି ସପିଂ ଅଛି। ମୁଁ ଏକା ଯିବିନି, ସୀମାର ମୋର ଯିବୁ। ସୀମା ହେଉଛି ମୋର ଗୋଟେ ସାଙ୍ଗ, ନୂଆ ସାଙ୍ଗ ହେଇଛି ତା ସାଙ୍ଗରେ। ଆକ୍ଚୁଆଲି ସେ ଆମ ସାଇ ଝିଅ, ଝିଅ ନୁହଁ, ସାଇର ସେ ବୋହୂ, ବଟ୍ ମୋର ସାଙ୍ଗ।
ଦୁଇଟା ପୁଅ, ତାର ହେଉଛି ଦୁଇଟା ଝିଅ। ଆଉ ତାର ଝିଅ ଗୋଟେ ଡକ୍ଟର ପାଠ ପଢ଼ିଲାଣି, ବୁଝିଲେ? ବହୁତ ବୟସରେ ସେ ବଡ଼, କିନ୍ତୁ ଆପଣ ଦେଖିଲେ ଜାଣିପାରିବେନି ସେ କେତେ ଏତେ ବୟସ୍କ ବୋଲିକା, ବୟସ ତାର ଏତେ ଅଧିକା ବୋଲିକା। ଯେ କମ୍ ଏଜ୍ରେ ବାହା ହେଇ ପଡ଼ିଛି, କିନ୍ତୁ ବହୁତ ସୁନ୍ଦର ଏଇଟା, ବଢ଼ିଆ ଦେଖିବାକୁ, ମାନେ ସ୍ଲିମ୍ ଟ୍ରିମ୍, ଲମ୍ବା, ହାଇଟ୍ ଫାଇଟ୍, କଟ୍ରିନା କୈଫ। ଆଉ ଯିବା ଟିକେ ମାର୍କେଟ, ତାପରେ ଯାଇ କଥା। ଆରେ, ତତେ ଲୋକ ଦେଖିବେନି।
ଷ୍ଟାର୍ଟ, ଚାଲ ମାର୍କେଟ ଯିବା।
ଇଏ ହେଉଛନ୍ତି ସେ ମ୍ୟାଡ଼ାମ୍ ଯାହାର ଅଲରେଡ଼ି ଝିଅ ଅଲରେଡ଼ି ଡାକ୍ତରୀ ପାଠ ପଢ଼ିଲାଣି। ଦେଖନ୍ତୁ, ଇଏ ନିଜେ ଝିଅ ପିଲା ହେଇ ବୁଲୁଛି, ନୁହଁ?
ଓ, ଝିଅ ପିଲା ନୁହଁ?
ତୋ ଆଗରେ ତ ମୁଁ ଫିକା, ଆଉ କ'ଣ ଯିବୁ?
ଧରିବି।
ତ ଆମେ ଦି ସାଙ୍ଗ ସପିଂ ପାଇଁ ଅବିକା ପଳେଇ ଆସିଲୁ ସିଜନ୍ସକୁ। ସିଜନ୍ସରେ ଭଲ ଭଲ ୱେଷ୍ଟର୍ଣ୍ଣ ୱେୟାର୍ସ ଥାଏ ଆଉ ଇଏ ବି ଥାଏ, ଇଣ୍ଡିଆନ୍ ଆଉଟଫିଟ୍ ବି ଭଲ ଥାଏ। ୱାନ୍ ପିସ୍ ଦେଖିବା, ୱାନ୍ ପିସ୍ କ'ଣ ଅଛି ଦେଖିଦେବା ତାପରେ। ଟିକେ ସାଇଡ୍।
ଆଉ କିଛି ନାହିଁ, ସ୍କର୍ଟ ଠିକ୍ ଅଛି ହେଲା। ସେଟାରେ ବି ପେଡ୍ ରିମୁଭ୍ ନାହିଁ।
ଟିକେ ସର୍ଟ ୱାନ୍ ପିସ୍ ଦେଖିବା, ଲଙ୍ଗ୍ ଦେଖିବା। ଓକେ, ଦେଖିବା କ'ଣ ଅଛି। ଏଇଟା ତଳେ ଥିଲା, ଏଇଟା ଉପରକୁ ପଳେଇ ଆସିଲା ନା? ଏଇଟା ବୋଧେ ମୁଁ ହଁ, ମୁଁ ଆଗରୁ ଆସିଥିଲି ବୋଧେ, ମୁଁ ଭୁଲି ଯାଉଛି।
କେବେଠୁ? ଭୁଲକ୍କଡ଼।
ଭୁଲକ୍କଡ଼ ଟିକେ ଟିକେ ନୁହଁ, ବହୁତ। ମୁଁ ଏବେ ଆଜିକାଲି ବହୁତ କିଛି ଭୁଲୁଛି। ହୁଁ, ଭଲ ଲାଗୁଛି, ମାନୁଛି ତୋତେ। ତୁ ଡେଙ୍ଗା ଅଛୁ ନା, ହାଇଟ୍ ଅଛି, ବଢ଼ିଆ ଲାଗୁଛି। ହଁ, ଡେଙ୍ଗା ପାଇଁ ଭଲ ଅଛି। ତାର ଆର ଜ୍ୟାକେଟ୍ ଅଛି ନା ହାତ ଅଛି ଖାଲି? ହ୍ୟାଣ୍ଡସ୍ ଅଛି।
ମେଟେରିଆଲ ହ୍ୟାଣ୍ଡସ୍ ଅଛି।
ଆଚ୍ଛା, ମାନେ ଲଗେଇବାକୁ ପଡ଼ିବ।
ସବୁ ଏଇ କଲର୍ ନା ଡିଫରେଣ୍ଟ କଲର୍ ଅଛି?
ହଁ, କଲର୍ ପ୍ୟାଟର୍ନ ବହୁତ ଆସିବ ତାର। କିଛି ରେଟ୍ ପଡ଼ିବ।
ଇଏ କଲର୍ଟା ତ କେତେ ଖାସ୍ ଲାଗୁନି। ଇଏ ମେରୁଇନ୍ ଟାଇପ୍ର ନା ନା?
ଦେଖିଏ କ୍ୟାମେରାରେ ରେଡ୍ ଆସୁଛି।
ରେଡ୍ ନୁହଁ, ମେରୁନ୍ ଇଟା ଟାଇପ୍ର କଲର୍ଟା ନା? ହୁଁ, ଇଟା କଲର୍ଟା। ଇଏ ବି ବିଲକୁଲ ଭଲ ଲାଗୁନି ମୋତେ। ଡ୍ରେସ୍ କଲେକ୍ସନ୍ସ ସିଜନ୍ସରେ ବହୁତ ଭଲ ଥିଲା, ହେଲେ ମୋତେ କିଛି ଏତେ ଖାସ୍ ଲାଗିଲାନି। କଲେଜ ଛୁଆଙ୍କ ପାଇଁ କି ବହୁତ ଭଲ, ଟିନେଜର୍ସ ମାନଙ୍କ ପାଇଁ। ମୁଁ
ପାଇନାପଲ୍ ନା ମିକ୍ସ?
ନାଇଁ, ମୋର ପାଇନାପଲ୍, ତୋର?
ମୋର ବି ସେଇ ପାଇନାପଲ୍।
ପାଇନାପଲ୍। ମୋତେ ପାଇନାପଲ୍ଟା ଜୁସ୍ଟା ଭଲ ଲାଗେ। ନେଇଛୁ? କେମିତି ନେଇଛେ, କେମିତି ପ୍ଲେଟ୍ରେ? ତୋତେ କ'ଣ ଆଉ ଗିନା ମିଳିଲାନି, ଏମିତି ନେଇଛୁ? ମୁଁ ଆଜି ସନ୍ଧ୍ୟାବେଳେ ମଟର ତରକାରୀ କରିଥିଲି ଆଉ ରୁଟି। ରୁଟି ତ ଆଣ୍ଟି କରିଦେଇଥିଲେ, ମୁଁ ଖାଲି ମଟର ତରକାରୀଟା କରିକି ଥୋଇଛି। ଯାଉଛି ବାପାଙ୍କୁ ଖାଇବାକୁ ବାଢ଼ିବି। ଆଉ ମୁଁ କାଲି ରାତିରେ ଏଇ ଷ୍ଟ୍ରବେରୀ ଚିଜ୍ କେକ୍ଟା ବନେଇଥିଲି। ପିଲାମାନେ ସବୁ ଶୋଇଛନ୍ତି, ଉଠିଲେ ଆଜି ଚାଖିବେ। ଆର ରେସିପି ମୁଁ ଆଉ କୋଉଦିନ ଆପଣମାନଙ୍କ ସହିତ ସେୟାର କରିବି।